ଦଳରେ ମିଶୁ ମିଶୁ ସୁପ୍ରିମୋ ଦେଲେ ବଡ଼ ଗିଫ୍ଟ। ବିଜେପି ଛାଡ଼ି ବିଜେଡ଼ିରେ ମିଶିଥିବା ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ଲୋକସଭା ଆସନରେ ଦଳ ତାଙ୍କୁ କରିଛି ପ୍ରାର୍ଥୀ। ବିଜେପି ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଲେଖାଶ୍ରୀଙ୍କ ମୁହାଁମୁହିଁ ଲଢ଼େଇ ହେବ। ପୂର୍ବରୁ ରାଜ୍ୟର 20 ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ସାଂସଦ ପ୍ରାର୍ଥୀ ଘୋଷଣା କରିସାରିଥିଲା। ଏକମାତ୍ର ବାଲେଶ୍ୱର ଝୁଲି ରହିଥିଲା। ଆଉ ଏହାକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ତେବେ ଶେଷରେ ନବୀନ ଏହା ଉପରେ ପରଦା ହଟାଇବା ସହ ଲେଖାଶ୍ରୀଙ୍କୁ ପ୍ରାର୍ଥୀ କରାଇଛନ୍ତି। ଲେଖାଶ୍ରୀ ସାମନ୍ତସିଂହାରଙ୍କ ଶ୍ୱଶୁର ଘର ନୀଳଗିରି ହୋଇଥିବାରୁ ଜିଲ୍ଲାର ବୋହୂ ଭାବେ ସେ ସହାନୁଭୂତି ଭୋଟ ହାତେଇବା ନେଇ ଦଳ ଆଶା ରଖିଛି। ଲେଖାଶ୍ରୀ ବାଲେଶ୍ୱର ଜିଲ୍ଲା ନୀଳଗିରି ମାଟିର ବୋହୂ ହୋଇଥିବା ବେଳେ ବିଜେଡ଼ିରେ ମିଶିବା ପରେ ଦଳ ଏଠାରେ ତାଙ୍କୁ ସାଂସଦ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିବ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଆଉ ଶେଷରେ ଦଳ ତାଙ୍କୁ ହିଁ ପ୍ରାର୍ଥୀ କରିଛି। ତେବେ 2014ରେ ସେ ବିଜେଡ଼ିରୁ ନୀଳଗିରି ଆସନ ପାଇଁ ଲବି କରି ନିରାଶ ହେବା ପରେ ବିଜେପିରେ ସାମିଲ ହୋଇଥିଲେ ଲେଖାଶ୍ରୀ। 2019ରେ ବିଜେପିରୁ ବାଲେଶ୍ୱର ଲୋକସଭା ଆସନ ପାଇଁ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ପ୍ରାର୍ଥୀ କରିନଥିଲେ ମଧ୍ୟ ଦଳର ଉପସଭାପତି ଓ ମୁଖପାତ୍ର ପଦରେ ରଖିଥିଲା। ଚଳିତ ନିର୍ବାଚନରେ ଦଳ ତାଙ୍କୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରି ଗତ 7 ତାରିଖରେ ଇସ୍ତଫା ଦେଇଥିଲେ ଏବଂ କିଛି ଘଣ୍ଟା ପରେ ବିଜେଡ଼ିରେ ସାମିଲ ହୋଇଥିଲେ। ଆଉ ଏଥର କଡ଼ା ଟକ୍କର ହେବ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେଡି ପ୍ରାର୍ଥୀ ଲେଖାଶ୍ରୀଙ୍କ ମଧ୍ୟରେ। ଆଉ କୁହାଯାଉଛି ଯେ ପ୍ରତାପଙ୍କୁ ଚେକ୍ ଦେବା ପାଇଁ ବିଜେପିରୁ ଆସିଥିବା ଲେଖାଶ୍ରୀଙ୍କୁ ଦଳ କରିଛି ପ୍ରାର୍ଥୀ। ଅନ୍ୟପଟେ ଉଭୟ ବିଜେପି ଓ ବିଜେଡି ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ଏଠାରେ କାହାକୁ ପ୍ରାର୍ଥୀ କରିବ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।